ସାରଥୀଙ୍କ ହାଇଦ୍ରାବାଦ ରହଣି ପ୍ରସଙ୍ଗରେ ଆଜି ବିବାଦୀୟ ଯୁବତୀଙ୍କ ବୟାନ ରେକର୍ଡ ହୋଇଛି। କଟକ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଆଗରେ ସିଆରପିସିର 164 ଧାରା ଅନୁସାରେ ଯୁବତୀ ନିଜର ବୟାନ ଦେଇଛନ୍ତି। ସାରଥୀଙ୍କ ସହିତ ତାଙ୍କର ସମ୍ପର୍କ ଏବଂ ସେ ଆଣିଥିବା ଅଭିଯୋଗ ସମ୍ପର୍କରେ ସେ ବୟାନରେ କହିଥିବା ଜଣାପଡ଼ିଛି।
କଟକ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ବିବାଦୀୟ ଯୁବତୀ। କ୍ରାଇମବ୍ରାଞ୍ଚ ଅଧିକାରୀ ଯୁବତୀଙ୍କୁ ନେଉଛନ୍ତି ମାଜିଷ୍ଟ୍ରେଟଙ୍କ ପାଖକୁ। ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରାୟ 2 ଘଣ୍ଟା କାଳ ନିଜ ବୟାନ ରଖିଥିଲେ ଏହି ଯୁବତୀ ଜଣକ। ସାରଥୀଙ୍କ ସହ ସେ କେବେ ହାଇଦ୍ରାବାଦ ଯାଇଥିଲେ, ସେଠାରୁ ଅନ୍ୟ କୌଣସି ସ୍ଥାନକୁ ଯାଇଥିଲେ କି ନାହିଁ, ଏନେଇ ଯୁବତୀ ଜଣକ ବୟାନ ରଖିଥିବା ଅନୁମାନ କରାଯାଉଛି। ଯେଉଁ ଚାରି ଜଣଙ୍କ ବିରୋଧରେ ସେ ବ୍ଲାକମେଲିଂ ଓ ଧମକ ଅଭିଯୋଗ ଆଣିଥିଲେ, ସେମାନଙ୍କ ସମ୍ପର୍କରେ ବି ସେ ତାଙ୍କ ବୟାନ ରଖିଥିବା କୁହାଯାଉଛି। ତେବେ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
Process of investigation may be impeded. So all the information I can share with you that ଜଣେ ମହିଳା ସାକ୍ଷୀଙ୍କର ବୟାନ ରେକର୍ଡ ହେଇଛି, this much.
କ୍ରାଇମବ୍ରାଞ୍ଚର ଅନୁରୋଧ କ୍ରମେ ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି। ଏଥିପାଇଁ ବିବାଦୀୟ ଯୁବତୀଙ୍କୁ ଆଜି ପାରାଦୀପରୁ କ୍ରାଇମବ୍ରାଞ୍ଚର ଏକ ଟିମ୍ କଟକ ଆଣିଥିଲା। ସିଆରପିସିର 164 ଧାରାରେ ତାଙ୍କ ବୟାନ ରେକର୍ଡ କରାଯାଇଛି। କୋଡ ଅଫ କ୍ରିମିନାଲ ପ୍ରୋସିଡିଓର 164 ଧାରା ଅନୁସାରେ ଜଣେ ଜୁଡିସିଆଲ ମାଜିଷ୍ଟ୍ରେଟ ପୀଡ଼ିତା ବା ଅଭିଯୋଗକାରିଣୀଙ୍କ ସ୍ୱୀକାରୋକ୍ତି କିମ୍ବା ବୟାନ ରେକର୍ଡ କରନ୍ତି।
All the offences relating to women or against women, ଏସବୁ କେସ୍ରେ ବାଧ୍ୟତାମୂଳକ ହେଇଯାଇଛି ଆପଣଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ। 164 ଷ୍ଟେଟମେଣ୍ଟ ରେକର୍ଡ କଲାବେଳେ ମାଜିଷ୍ଟ୍ରେଟ୍ ତାଙ୍କୁ ଗୋଟେ ଓଥ୍ ଦିଅନ୍ତି। ସେ ମାଜିଷ୍ଟ୍ରେଟଙ୍କ ଆଗରେ ଶପଥ ନିଅନ୍ତି ଏବଂ ଓଥ୍ ନେଇକି ପ୍ରକୃତରେ ଘଟିଥିବା କାଣ୍ଡକୁ ସେ ମାଜିଷ୍ଟ୍ରେଟଙ୍କ ଆଗରେ ସବୁ ବର୍ଣ୍ଣନା କରନ୍ତି।
ଏହି ଯୁବତୀଙ୍କ ସହ ସାରଥୀ ହାଇଦ୍ରାବାଦ ଯାଇଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ତେବେ ସାରଥୀ ଏହାକୁ ଖଣ୍ଡନ କରିଥିଲେ। ତେବେ ପୂର୍ବରୁ ଯୁବତୀ ଜଣଙ୍କ ସାରଥୀଙ୍କ ସହ ହାଇଦ୍ରାବାଦ ଯାଇଥିବା କଥା କହିବା ସହ ଏଥିରେ ସାରଥୀଙ୍କର କିଛି ଦୋଷ ନଥିବା କହିଥିଲେ। ସେ କିଶୋର ମଲ୍ଲିକ, କୈଳାସ ମଲ୍ଲିକ, ଚଗ ଓ ନନ୍ଦିନୀଙ୍କ ନାଁରେ ବ୍ଲାକମେଲିଂ ଓ ଧମକର ଅଭିଯୋଗ ଆଣିଥିଲେ। ଏମାନଙ୍କୁ ବି ଜେରା ପାଇଁ ଆଣିଛି କ୍ରାଇମବ୍ରାଞ୍ଚ। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।